ଲାଜ ସରମ ତ ସବୁ ତୋ ପାଖରେ, ଆଉ କାହା କଥାକୁ ଯାଏ ଆସେ ମୋର କେତେ?
ଛି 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 ଛି, ଏଇଟା ମୁଣ୍ଡ ପୁରା ଖରାପ ହେଇଗଲାଣି ଆଉ।
ହଁ, ତୋରି ପାଇଁ ପରା ମୋ ମୁଣ୍ଡଟା ଖରାପ ହେଇଯାଇଛି।
କାଇଁ, ମୁଁ କଣ ଗୁଣିଆ? ମୁଁ ତତେ ତନ୍ତ୍ର ମନ୍ତ୍ର କରି ତୋ ମୁଣ୍ଡଟା ଖରାପ କରିଦେଇଛି? ଆଚ୍ଛା ଛାଡ଼ ଛାଡ଼, ତୋର ଇଆଡୁ ସିଆଡୁ କଥା ଶୁଣିବାକୁ ମୋ ପାଖରେ ଟାଇମ ନାହିଁ। ସଫା ସଫା କହ, ମୋର ତୋର କେତେ କାମ ଅଛି।
କହିବି?
ଆରେ କହୁନୁ।
କହିବି?
ଆରେ କହୁନୁ।
କହିବି?
ଆରେ କେତେ କହିବୁ କହିବୁ ହଉଛୁ, କହୁନୁ।
ମୁଁ ତତେ ବାହା ହେବି।
ଆରେ ବାପରେ, ଇରେ ହେଇ, ଏ ଶଳା ମୁଣ୍ଡଟା ପୁରା ଖରାପ ହେଇଗଲାଣି ଆଉ। ଶଳା ଏଇଟାର ଲାଜ ସରମ ବୋଲି କିଛି ନାହିଁ। ସେଦିନ ଆମ ଗାଁ ରାଧୁଆ ଯା ଜମିରେ ଚାଷ କଲା ବେଳେ ଜମି ମୁଣ୍ଡରେ ବସି ଠିକ ଏଇ କଥା କହୁଥିଲେ ଆଉ କହିଲା, ଆଜିକାଲି ଝିଅମାନେ ନକଲ କରି ପ୍ରଥମେ ଭାଇ ଭାଇ କହି ଡାକିବେ, ଆଉ ତାପରେ କହିବେ ମୁଁ ତତେ ବାହା ହେବି। ନା ରେ ବାବା ନା, ମୋର ସେ ବାହାଘର ଫାହାଘର ହବା ନାହିଁ।
ଗୌର ଭାଇ, ତମେ ଜହ୍ନ ହେଲେ ମୁଁ ସୂର୍ଯ୍ୟ, ତମେ ଚାନ୍ଦ ହେଲେ ମୁଁ କଇଁ। ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ଛାଡ଼ିକି ରହିପାରିବି ନାହିଁ।
କାଇଁ? ହ୍ୟାଲୋ, ଏଇ ତୁ ମୋ ପାଖରୁ ଏମିତି କଣ ଦେଖିଲୁ ଯେ ମତେ ବାହା ବୋଲି କହୁଛୁ? ଆରେ ମୁଁ ମୂର୍ଖ ହୁଣ୍ଡାଟାଏ ବୋଲି ଏ ଗାଁ ଲୋକ ମତେ କେତେ ଟାଇଟା ପରେ କରନ୍ତି। ଆଉ ତା ଛଡା ତୁ ମୋ ପାଖରୁ ଏମିତି କଣ ଦେଖିଲୁ ଯେ ବାହା ବାହା କହୁଛୁ?
ପାଇଛି, ତମ ଭିତରେ ମୋ ମନର ମଣିଷ ମୁଁ ପାଇଛି। ଆରେ କିଏ କହେ ତମକୁ ହୁଣ୍ଡା, କିଏ କହେ ମୂର୍ଖ? ତମେ ମୋ ପାଇଁ ଠାକୁର, ମୋ ମନ ମନ୍ଦିରର ଦେବତା।
ସବୁ ପରେ ବି ମୁଁ କିନ୍ତୁ ତୋ କଥାରେ ରାଜି ନୁହଁ।